ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ବିଜେପିର ତୁଙ୍ଗ ନେତାମାନେ ତାଙ୍କୁ ପାଛୋଟି ଆଣିଥିଲେ। ଆୟୁଷ୍ମାନ ଯୋଜନା, ରତ୍ନଭଣ୍ଡାର ପ୍ରସଙ୍ଗ, ଭ୍ରଷ୍ଟାଚାରୀ ସରକାର ପରି ଅନେକ ଟାର୍ଗେଟରେ ରାଜ୍ୟ ସରକାରଙ୍କୁ ନିଶାଣା ସାଧିଥିଲେ ଜେପି ନଡ୍ଡା। କନ୍ଧମାଳର ତୁମୁଡ଼ିବନ୍ଧ ଏବଂ ଖୋର୍ଦ୍ଧାର ବାଣପୁରରେ ପହଞ୍ଚି ଏପରି କିଛି ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାସହ ଏନ୍ସିଆରବି ରିପୋର୍ଟ ଆଧାରରେ ମହିଳାଙ୍କ ନିର୍ଯାତନା ପ୍ରସଙ୍ଗ ଉଠାଇ ମଧ୍ୟ ସେ ଓଡ଼ିଶା ସରକାରଙ୍କୁ ଆକ୍ଷେପ କରିଥିଲେ। ସେହିପରି ଓଡ଼ିଶାରେ ସରକାର କିଏ ଚଳାଉଛି ବୋଲି ପ୍ରଶ୍ନ କରିଥିଲେ ନଡ୍ଡା।
नवीन भाई से पूछना चाहूंगा, मैं नवीन पटनायक जी से पूछना चाहूंगा कि ये रत्ना भंडार जो लॉर्ड श्री जगन्नाथ का है, उसको क्यों नहीं सुरक्षित रखने का काम उड़ीसा की सरकार कर रही है? कहां है उस भंडार की चाबी? क्यों उसका संरक्षण नहीं हो रहा है? और इसकी ओरिजिनल चाबी कहां गुम हो गई है? इसका जवाब हमारे बीजू जनता दल के नवीन बाबू को देना होगा। उसी तरीके से मैं यह भी चाहूंगा कि उन्होंने कहा था कि मैं उड़िया यूनिवर्सिटी खोलूंगा 4 साल के अंदर। आज पांचवां साल बीत रहा है, कहां है आपका वायदा? ये कैसी सोई हुई सरकार है? ये सरकार चला कौन रहा है, पता नहीं चलता, कौन चला रहा है मालूम नहीं।
ଖାଲି ନଡ୍ଡା ବୋଲି ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶାସକ ଦଳକୁ କଟାକ୍ଷ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆଜି କିଏ ଧୃତରାଷ୍ଟ୍ର ହେଇଯିବ, ଜାଣି ଶୁଣିକି ଆଖିରେ ଅନ୍ଧ ପଟୁଳି ବାନ୍ଧିଦେବ, ତାକୁ କିଛି କୁହାଯାଇ ପାରିବନି।
ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନର ସଂକେତ ଦେଲେ ଏବଂ କିଛି ଦିନର ବ୍ୟବଧାନରେ ଜେପି ନଡ୍ଡା ଦୁଇ ଦୁଇ ଥର ଓଡ଼ିଶା ଆସିଲେ, ଯାହାକୁ ନେଇ ଏହା ବିଜେପିର ବଡ଼ ନିର୍ବାଚନ ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି। Bureau report, news 8 Odia.